ଗଞ୍ଜାମ ଜିଲ୍ଲାର ମନ୍ଦିରମାଳିନୀ ସହର ବେଲଗୁଣ୍ଠାର 2023ରେ ହେବାକୁ ଥିବା ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବେଲଗୁଣ୍ଠା କୋଳିସାହିର ଯାତ୍ରା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଆଜି ମଧ୍ୟାହ୍ନରେ ମାଙ୍କ ବାପଘର ସାହି କୋଳିସାହି କମିଟି ବେଲଗୁଣ୍ଠା ସହର ବାସିନ୍ଦା ଅସ୍ଥାୟୀ ପୀଠଠାରୁ ବାଜା, ବାଣ, ରୋଷଣୀ ସହିତ ଏକ ସୌନ୍ଦର୍ଯ୍ୟ ଭରା ଶୋଭାଯାତ୍ରାରେ ବାହାରି କୋଳିସାହି, କଂସାରୀ ସାହି, ବଡ଼ଦାଣ୍ଡ ସାହି, ଭାଗବତ ପାଟଣା ଦେଇ ମା ବ୍ରାହ୍ମଣ ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବେହେରା ମାଙ୍କୁ ସ୍ମରଣ କରି ଆବାହନ କରିଥିଲେ। ମାଙ୍କୁ ମଙ୍ଗଳ ଆରତୀ କରାଯାଇ ଆଶୀର୍ବାଦ ନେଇ ପୀଠରେ ଥିବା ବାଉଁଶ ବଣରୁ ଏକ ବାଉଁଶରୁ ଶୁଭ ଖୁଣ୍ଟି ରୂପେ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ସେହି ବାଉଁଶକୁ ଛେଦନ କରାଯାଇଥିଲା। ତାହାକୁ ନେଇ ବେଲଗୁଣ୍ଠା କୋଳିସାହି ସ୍ଥିତ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଆଗାମୀ ଅକ୍ଷୟ ତୃତୀୟା ତିଥିରେ ମା ବ୍ରାହ୍ମଣ ଦେବୀ ବେଲଗୁଣ୍ଠା ଆଗମନ ପରମ୍ପରା ରହିଥିବା ବେଳେ ମାଙ୍କ ନଗର ପରିକ୍ରମା ସମୟରେ ବିଭିନ୍ନ ପ୍ରକାରର ବାଣ ପଟୁଆରକୁ ନେଇ ବେଲଗୁଣ୍ଠା ଠାକୁରାଣୀ ଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଦ୍ୱିବାର୍ଷିକ ଯାତ୍ରା ଗତ 2019ରେ ହୋଇଥିବା ବେଳେ 2021ରେ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ତେଣୁ ସହରବାସୀ ଉତ୍କଣ୍ଠାର ସହ ମାଙ୍କ ଆଗମନକୁ ଚାହିଁ ବସିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁ, ସମ୍ପାଦକ ବିଭୂତି ପାତ୍ର, କୋଷାଧ୍ୟକ୍ଷ ନିତ୍ୟାନନ୍ଦ ପାତ୍ର, ଉପଦେଷ୍ଟା ଦିଲୀପ ଆଚାରୀ, ଏନ୍ଏସି ଅଧ୍ୟକ୍ଷ ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷା ଟି ବବିତା କୁମାରୀ, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ପ୍ରଦୀପ ସେଠୀ, ବିଶ୍ୱନାଥ ଦଳେଇ, କାହ୍ନୁଚରଣ ସାହୁ, ରଞ୍ଜିତ କୁମାର ସାମଲ, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ଟୁଟୁ ଶତପଥୀ, କୈଳାସ ମହାପାତ୍ର, ରବୀନ୍ଦ୍ରନାଥ ଚୌଧୁରୀ, ଚନ୍ଦନ କୁମାର ସାହୁ, ଗଣମାଧ୍ୟମ ପ୍ରତିନିଧି, କୋଳିସାହି ଯୁବକ ସଂଘ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।